ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି ଫ୍ରିଜ୍ ସମ୍ବନ୍ଧୀୟ କିଛି ମହତ୍ୱପୂର୍ଣ୍ଣ କଥା ବିଷୟରେ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ହଁ ଫ୍ରେଣ୍ଡସ୍, ଆପଣମାନେ ନିଜ ଘରେ ମେସିନ୍ର ଆମାଉଣ୍ଟ ଏତେ ବଢ଼ିଗଲାଣି ଯେ ଆମମାନଙ୍କୁ ଅଧିକ କାମ କରିବାକୁ ପଡ଼ିନଥାଏ। ବହୁତ କାମ ମେସିନ୍ ମାଧ୍ୟମରେ ହୋଇଯାଏ। ଆଜି ଆମେ ଫ୍ରିଜ୍ ସମ୍ବନ୍ଧୀୟ ଏପରି କିଛି କଥା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ହୁଏତ ଜଣାଥିବ। ଫ୍ରିଜ୍ ଆମମାନଙ୍କ ଘରେ ଅତ୍ୟନ୍ତ ଆବଶ୍ୟକ ଜିନିଷ ହୋଇଗଲାଣି। ପ୍ରାୟତଃ ଖରାଦିନ ଗୁଡ଼ିକରେ ଏହାର ମହତ୍ଵ ବଢ଼ିଯାଇଛି। କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ତିଆରି କରିବାରେ, ପାଣିକୁ ଥଣ୍ଡା କରିବାରେ, କ୍ଷୀରକୁ ନ ଛିଡ଼ିବାକୁ ରୋକିବା ଏବଂ ଖାଦ୍ୟ ବାସି ନ ହେବାକୁ ଦେବାରେ ଫ୍ରିଜ୍ର ମହତ୍ଵ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାର ଯତ୍ନ ନେବାରେ ଟିକିଏ ମଧ୍ୟ ଅବହେଳା କଲେ ଏହା ଖରାପ ହୋଇଯାଇପାରେ। ଏହା ଖରାପ ନ ହେବା ପାଇଁ ଏହାର ସଠିକ ଭାବରେ ଯତ୍ନ ନେବା ଆବଶ୍ୟକ, ଯାହାଫଳରେ ଏହା ଦୀର୍ଘ ଦିନ ଧରି ଖରାପ ନ ହୋଇ ଆପଣଙ୍କ ସେବାରେ ଲାଗିବ। ଫ୍ରେଣ୍ଡସ୍, ଏହି କଥାକୁ ଧ୍ୟାନରେ ରଖନ୍ତୁ ଯେ ଫ୍ରିଜକୁ ନିଜ ଘରେ ଏହିପରି ସ୍ଥାନରେ ରଖନ୍ତୁ, ଯେଉଁ ସ୍ଥାନରେ ସେ ହଲିପାରିବ ନାହିଁ। ଏହାଦ୍ୱାରା ଏହାର କମ୍ପ୍ରେସନ ସଠିକ ଭାବରେ କାର୍ଯ୍ୟ କରିଥାଏ ଏବଂ ଏହା ଉପରେ ଅତିରିକ୍ତ ବୋଝ ମଧ୍ୟ ପକାନ୍ତୁ ନାହିଁ, ଯାହାଫଳରେ ଏହାର ବାଲାନ୍ସ ମଧ୍ୟ ସଠିକ ଭାବରେ ରହିଥାଏ। ଯଦି ଫ୍ରେଣ୍ଡସ୍, ଫ୍ରିଜକୁ କାନ୍ଥଠାରୁ ଦୂରରେ ରଖାଯାଇଥାଏ, ସେତେବେଳେ ଭଲ ହେବ ଯେ କମ୍ପ୍ରେସନରୁ ବାହାରୁଥିବା ଗରମ ଧୂଆଁ ପୁଣି କମ୍ପ୍ରେସନକୁ ଆସିନଥାଏ। ଏବଂ ଏହି କଥାଟିରେ ମଧ୍ୟ ଧ୍ୟାନ ରଖନ୍ତୁ ଯେ ଫ୍ରିଜକୁ କୌଣସି ଗରମ ସ୍ଥାନରେ ନ ରଖିବା ଉଚିତ। ଫ୍ରିଜରେ ଗରମ ଖାଦ୍ୟ ବିଲକୁଲ ମଧ୍ୟ ରଖନ୍ତୁ ନାହିଁ। ଗରମ ଖାଦ୍ୟକୁ ପ୍ରଥମେ ଥଣ୍ଡା କରନ୍ତୁ, ତାପରେ ଫ୍ରିଜରେ ରଖନ୍ତୁ। ତା ସହିତ ଫ୍ରେଣ୍ଡସ୍, ଫ୍ରିଜରୁ ବାହାର କରୁଥିବା କୌଣସି ଜିନିଷକୁ ମଧ୍ୟ ଶୀଘ୍ର ଗରମ କରିବା ଅନୁଚିତ। ଏହାକୁ କିଛି ସମୟ ସାମାନ୍ୟ ତାପମାତ୍ରାରେ ରଖନ୍ତୁ, ତାପରେ ଏହାକୁ ଗରମ କରି ଖାଆନ୍ତୁ। ଆଳୁ ଏକମାତ୍ର ଏହିପରି ପରିବା ଅଟେ, ଯାହାକୁ କେବେ ମଧ୍ୟ ଫ୍ରିଜରେ ରଖିବା ଅନୁଚିତ, କାରଣ ଏହା ହାନିକାରକ ହୋଇଥାଏ। ଫ୍ରିଜ୍ ଚାଲୁଥିବା ସମୟରେ ଅଧିକ ସମୟ ପର୍ଯ୍ୟନ୍ତ ଏହାର କବାଟ ନ ଖୋଲିବା ଆବଶ୍ୟକ, ଯାହାଫଳରେ ଏହା ମଧ୍ୟରେ ତାପମାତ୍ରା ବଢ଼ିଯାଇଥାଏ। ଯଦି ଫ୍ରେଣ୍ଡସ୍, ଆପଣ ନିଜ ଘରେ ଥିବା ଫ୍ରିଜକୁ ଯତ୍ନ ସଠିକ ଭାବରେ ନେବେ, ସେତେବେଳେ ସେ ଆପଣଙ୍କ ସେବାରେ ବହୁ ଦିନ ପର୍ଯ୍ୟନ୍ତ ଲାଗିବ, ତାହା ମଧ୍ୟ ଖରାପ ନ ହୋଇ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।